ସକାଳୁ ଖେଳ ନାହିଁ। ନା, ପ୍ଲିଜ୍ ପ୍ଲିଜ୍, କିଛି ନାହିଁ। କମ୍ here, आजा इधर, टीवी देखो। ଗୁନୁ, ପ୍ଲିଜ୍ ଗୁନୁ। ଆମର ପୁରା ଖାଇବା ପତ୍ର ରେଡ଼ି ହେଇଯାଇଛି। ଏଇ ମାଛ ଖାଇବାକୁ ଦେଇଦେ ବାବା ନା। ତୁ ଦେଇଛୁ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ଗଧକୁ ଦେଖ, ଗୋଟେ ଗଧ ଏଇଠି ଛିଡ଼ା ହେଇଛି। Welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛନ୍ତି ତ? ସେ କହିଲେ ଆମେ ବେକାର ଅଛୁ। ତ ସମସ୍ତେ ଭଲରେ ଅଛନ୍ତି, ସେମିତି ଭଲରେ ଥାଉ, ଖୁସିରେ ଥାଉ। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାର ବି ସେମିତି ସୁଖେ ଦୁଃଖେ ଚାଲିଛି। ବର୍ତ୍ତମାନ ପୁଅ ଖାଇବା ଗରମ କରୁଛି, ସେ ଖାଇବ ବୋଲିକିରି କ'ଣ ନା ରୁଟି ଆଉ ପନିର ତରକାରୀ ଗରମ କରୁଛି। ମାନେ ପନିର ମାନେ ସେଇଟା କେଉଁଦିନ ପହରଦିନ ଯେଉଁ ହେଇଥିଲା, ତାକୁ ସେ ପନିର ଭଲ ପାଏ ବୋଲିକି ରଖିଦେଇଥିଲି। ଉପରୁ ବନ୍ଦ କରିକି ତାକୁ ଇଏ କର, ସବୁ ଲାଗିବ ଉଠୁ। ସେଇଟା ଥିଲା, ସେ ଗରମ କରୁଛି। ଆଉ ମୁଁ ଏଠି ଖାଇବାକୁ କ'ଣ ସବୁ ବନେଇଛି ଆପଣମାନେ ଦେଖେଇବି। ତ ଯେହେତୁ ଆଜି ମାନେ ସଣ୍ଡେ, ଶ୍ରାବଣ ମାସ ଚାଲିଥିଲା, ଆଇଁଷ ହେଇନି। ତ ଆଜି ତ ପକ୍କା ହେବ, ଲେକିନ୍ ଆମର ରାତିରେ ହିଁ ହେବ, କାହିଁକିନା ଦିନେ ତ ସମସ୍ତେ ଡ୍ୟୁଟି ପଳେଇଛନ୍ତି, ଯେଉଁଥିପାଇଁ କି ତ ବନେଇ ହେବନି।
ପନିର।
ଆଉ ତ ମୁଁ ସେଥିପାଇଁ ସକାଳୁ ରୁଟି ଭଜା ଆଉ ପୋଳଗିରି। ପୋଳଗିରି ମାନେ ବୁଝିପାରୁନଥିବେ ଆପଣମାନେ, ସେଇଟା ଗୋଟେ ମାନେ ମସଲାରେ ଗୋଟେ ଭାତ ମାନେ ପଡ଼ିକି ହିଁ ହୁଏ। ତ ସେଇଟା ବନେଇଛି। ଚାଲନ୍ତୁ, ଆଜି ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଗରମ ଅଛି ବାବା। ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ହିଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେମାନେ ହିଁ ଆଗକୁ ଯାଇପାରିବୁ। ମୋ ଚଣ୍ଡ ସେଠି ଖାଇବାକୁ ମାଗୁଛି, ମୁଁ କ'ଣ କହିବି କ'ଣ ନାହିଁ ଜାଣିପାରୁନି। ତ ବର୍ତ୍ତମାନ ମୁଁ ତା ଖାଇବାଟାକୁ ବାଢ଼ିକି ତାକୁ ଦେଇଦିଏ। ଆଉ ତାପରେ ଆଉ କ'ଣ କଲି, ମାନେ କପଡ଼ା ଫପଡ଼ା ସଫା ହେବ। ଆଉ ରୋଷେଇ ମୋର ସରିଗଲାଣି। ଏବେ ଟାଇମ୍ ହେଇଛି କେତେଟା ନା 8:40 ହେଇଛି। ମୁଁ ଗାଧେଇ ପୂଜା ସାରି ମାନେ ରୋଷେଇ ଟୋଟାଲି ମୋର କାମ ସରିଲାଣି। ଆଉ ମୋ ଧନ ସେଠି ବସିଗଲା ଦେଖ ଖାଇବା ପାଇଁ। ମୁଁ ରୁଟି ବନେଇ ନେଇଛି ସକାଳୁ, ତାପରେ କୋବି ଭାଜିଥିଲି, ସମସ୍ତେ ଖାଇକି ଗଲେ। ଦେନ୍ ଏଠି ଆମର ଏଇଟା ହେଉଛି ପୋଳଗିରି ମସଲା। ଦେଖ, ଏଇଟା ଗୋଟେ ରାଇସ୍ ଦେହରେ ତ ଭୃଷଙ୍ଗ ପତ୍ର, ଟମାଟର ଆଉ ଏମିତି ତେନ୍ତୁଲି, ବାଦାମ, ନଡ଼ିଆ ଏମିତି ସବୁ ଦେଇକି ଏଇଟା ବନା ହୁଏ। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆମ ପୁଅର ଏଠି ପନିର ଗରମ କରିଦେଇଛି, ତାକୁ ତା ଖାଇବାକୁ ଦେବି। ସବୁ ତ କାମ ଚାଲିଛି। ଖାଲି ମାନେ ସ୍କୁଲ ଥିଲେ 7ଟା ବେଳୁ ଖାଇଦିଏ, ଲେକିନ୍ ଆଜି ସ୍କୁଲ ଯେହେତୁ ନାହିଁ ତ ତାର ଆଜି ଖାଇବା ପୁରା ଲେଟ୍ ହେଇଗଲା। ଲେଟ୍ ମାନେ ପାଟି ଶୁଣିଲା ବେଳେ ଖାଇଲା, ନହେଲେ ଟୋଟାଲି ସେ ଖାଇନଥାନ୍ତା। ତ କ'ଣ କରିବା, ଏମିତି ସବୁ କାମ। ଆଉ କେବଳ ପୁଅର ସ୍କୁଲ ଡ୍ରେସ୍ ଆଉ କପଡ଼ା ପତ୍ର ଏମିତି ସବୁ ପଡ଼ିଛି, ତାକୁ ଯାଉ ସବୁ ଭଙ୍ଗା ଭଙ୍ଗି କରିକି ସେଠି ସବୁ ଗଡ଼ରେଜରେ ରହିବ। ତାପରେ ଯାଇକି ରୁମ୍ ତ ଝାଡ଼ୁ ମରା ହେଇଥିଲା, କାହିଁକି ଠାକୁର ପୂଜା କରିବା ପୂର୍ବରୁ ମୁଁ ଝାଡ଼ୁ ପୋଛା ପୁରା କରିକି ଠାକୁର ପୂଜା ହିଁ କରିଦେଇଥିଲି। ତ ଏବେ ଟିକେ ଖାଲି ଜଷ୍ଟ ଟିକେ ଓଳେଇବି, ଆଉ ସବୁ କେଉଁଠି କ'ଣ ଥୁଆ ହେଇଛି ନାହିଁ ତାକୁ ଆରେଞ୍ଜ କରି ରଖିବି। ତାପରେ ପୁଣି ଯାଇକି କେତେବେଳେ ନା ଲଞ୍ଚ ଟାଇମ୍ ପରେ 2ଟା ବେଳକୁ ମାଛ ଫାଛ ଆସିବ ବୋଧେ, କାହିଁକି ନା ତ ବହୁତ ଦିନ ହେଲା ଖିଆ ହେଇନି, ତ ମାଛ ଆଜି ଆସିବ, ତ ମାଛ ଭଜା ହେବ। ତାପରେ କ'ଣ ନାହିଁ କ'ଣ କଲି ସେଟା ତ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ମୋ ଧନକୁ ଖାଇବାକୁ ଦେଇଦିଏ। ଆପଣମାନଙ୍କ ସହିତ ଗପୁଥିଲେ ଗପୁଥିଲେ ମୋ ଚଣ୍ଡ ପୁରା ବିରକ୍ତ ହେଇଗଲାଣି ସେଠି ବସି ବସି। ହଁ, ସକାଳୁ ଖିଆପିଆ ସାରିକି ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ମାନେ ମୁଁ ଶୋଇଥିଲି, ଗୁନୁ ଶୋଇନି। କ'ଣ କରୁଛି ସେ ଘରେ ବସିକି। ଏବେ ଟାଇମ୍ ଆସିଗଲା 2:20, ମାନେ ଆମର ଲଞ୍ଚ ହେଇନି। ଯାଉଛି ମାଛ ଭାଜିକି ତାପରେ ଆମେ ଖାଇବୁ। ଆଉ ଗୋଟେ ଟିଭି ଲଗେଇଛି, ଟିଭି ଦେଖୁ ଦେଖୁ ଏମିତି ଶୋଇପଡ଼ିଛି। ମୁଁ ଭାବିଲି ସେ ଟିଭି ଦେଖୁଛି ବୋଲି, କିନ୍ତୁ ଶୋଇପଡ଼ିଛି। ଟିଭି ବନ୍ଦ କରିଦେଲି, ମାନେ ଟିଭି ଚାଲିଛି, ଛୁଆଟା ମୋର ଶୋଇପଡ଼ିଛି। ଫ୍ୟାନ୍ଟା ଲଗେଇଦିଏ। ସେ ଶୋଇଥାଉ, ମୁଁ ଯାଉଛି ମାଛ ଭାଜି ସାରେ ତାପରେ ତାକୁ ଡାକିବି, ଉଠିକି ସେ ଖାଇବ।
ମାଛ ମଞ୍ଜିଟା ଭାଜୁଛି, ଆହୁରି ଟିକେ ଅଛି। ମାଛ ମଞ୍ଜି କିଲେ ଆଣିଥିଲେ, କେତେ କେତେ ଟଙ୍କା ନା 50 ଟଙ୍କା ଦେଇକି। ତ ମୁଁ କହିଲି ଆକୁ କରିଦିଏ ଟିକେ। ତାପରେ ଏଠି ମାଛ ମୁଣ୍ଡଟା ଫ୍ରାଏ କରୁଛି ସୋରିଷ ବାଟଣ ଦେଇକି। ତାପରେ ମାଛ ତରକାରୀ ହେବ। ଇଏ ଦୁଇ ତିନି ପିସ୍ ଖଣ୍ଡ ମାଛ ମୁଣ୍ଡଟା ଟିକେ ସୋରିଷ ବାଟଣ ଦେଇ କରିଦେଉଛି, ତାପରେ ମାଛ ତରକାରୀ କରିବି। ଏଠି ମାଛ ଭଜା ଚାଲିଛି, ବିହନ ଭାଜି ସାରିଲିଣି। ଆଉ ଏଠି ମାଛ ଥୁଆ ହେଇଛି, ଏଠି ବିହନ ବରା ହେଇଯାଇଛି। ଭଜା ରେଡ଼ି ହେଇଗଲା, ମାଛ ବିହନ ଆଉ ମାଛ ବରା। କେମିତି ଦେଖାହେଉଛି କହିବେ। ମାନେ ଇଏ ହେଲା ରୁପଚାନ୍ଦି, ରୁପଚାନ୍ଦି ନା? ହଁ, ରୁପଚାନ୍ଦି ମାଛ। ଇଏ ହେଲା ବିହନ। ମାନେ ଆଜି ଖାଲି ମାନେ ଖାଇ ଖାଇ ପୁରା ମାନେ ପେଟ ଇଏ। ଦେଖନ୍ତୁ, ଆଉ ଗୋଟେ ମୋ ହିରୋକୁ ଦେଖ। ହେଇଛି ଆମର ଟମାଟର ଶସ୍ତା ଏଠି ବୋଲି ଖାଲି ଟମାଟର ଖିଆ ହେଉଛି। ମାନେ ଗାଁରେ ଭୃଷଙ୍ଗ ପତ୍ର ଲୋକ ଫୋପାଡ଼ୁଛନ୍ତି, ଆମେ କିଣିକି ଆଣୁଛୁ। ତାପରେ ସବୁ ପରିବା ଆସିଛି, ଆକୁ ଯାଉ ସବୁ ସଜାଡ଼ିକି ରଖିଦିଏ ସବୁ। ବାପାଲୋ, ଏସବୁ ଆସିଥିଲା ଏତିକି ପରିବା, ଆଉ କିଛି ନାହିଁ, ଖାଲି କାକୁଡ଼ି ଦୁଇଟା, କଲରା ଦୁଇଟା ପାଚି ଯାଇଛି। ମାନେ ବସିଗଲା ଆମର ଭାତ। ଏଠି ଚା ବସାଏ, ଚା ପିଆ ହବ।
तू बनना है ना, मैं मेरे बोलने पर तू तू बोलने का बाद ही मैं बोल सकता हूँ।
ଆଉ ଟିକେ ପକେଇଦେ। ଏଠି ସୋରିଷ ବାଟଣ ସବୁ ପୁରେଇ ରଖିଥିଲି। ସେ ଫସିଗଲା ମଣିଷ, ଫୁଲ ହେଇଗଲା। ଏତିକି ମସଲା ୱେଷ୍ଟ କରିବା ନା, ଗୋଟେ କେଉଁ ଜାଗାରେ ଭରିକି ମୋତେ ରଖିତେ ପଡ଼ିବ। ଗ୍ଲାସ୍ରେ ଭରିକି ରଖିଦେ। ଟାଇମ୍ ଟିକେ ଚା ପିଇଲେ ମାଇଣ୍ଡଟା ଫ୍ରେଶ୍ ରହିବ। ଇଏ ତ ମସଲା ହେଇଗଲା, ଆକୁ ଯାଉଛି ଫ୍ରିଜରେ ଏବେ ଷ୍ଟୋର୍ କରି ରଖିଦେବି। ଗୋଟେ ଚଣ୍ଡ ଯାଇକି ନେଇକି ଆସିଛି, କାଲି ସ୍କୁଲକୁ ନେଇକି ଯିବ ବୋଲି। ଏଇଟା ଧୋଇଦିଅ, ନିଅ। କୁଆଡ଼େ ଗଲା ଦେଖ। ମୁଁ ସବୁ ଗଛ ଗୁରା ପଛପଟେ ଥୋଇ ଦେଇଛି। ଏପଟେ ସବୁ ଚଣ୍ଡ ଯାଇକି ନେଇକି ଆସିଛି, କାଲି ସ୍କୁଲକୁ ନେଇକି ଯିବ ବୋଲି। ଏଇଟା ଧୋଇଦିଅ, ନିଅ। କୁଆଡ଼େ ଗଲା ଦେଖ। ମୁଁ ସବୁ ଗଛ ଗୁରା ପଛପଟେ ଥୋଇ ଦେଇଛି। ଏପଟେ ସବୁ ପାରେନି ବାବୁନି, ପାରେ ପାରେ, ଦେଖିବା, ଚେକ୍ କରିବା। ଆଇଲୁ, ଖୋଲ ତାର ଏଟା ଖୋଳ। ସେ ବେଡ଼ସିଟ୍ଟା କାଲି ପାରିଦେବି। ତୁ ତ ତୋ ତକିଆ ଖାଲି ମୁଣ୍ଡରେ ତେଲ ଖାଲି ତୋ ତକିଆ। ବାବୁନି, ଏଟା ଖୋଲନି। ଦେଖ, ଚେକ୍ କର, ଚେକ୍ କର।
କୌଣସି କାମ
ଛୋଟ ହବ କି?
ଦେଖ। କାଲି ଗୋଟେ ଖୋଳ କରିକି ନେଇ ଆସିବୁ। ଗୋଟେ ମୁଁ ଗୋଟେ ମ୍ୟାଚିଂ ଇଏ ଗୋଟେ।
ମୁଁ ରାତିରେ ରହୁଛି ନା କଣ?
ଯେତେ ଶୋଇବ ହଁ ନା।
ବଢ଼ିଆ ନା।
ଇଏ ହେଇଯିବ କି?
କିଏ?
ଚଟେଇ ଯିବନି?
ହଁ, ଦେଖିଆ। ବଢ଼ିଆ ଦେଖାଗଲା ନା ବାବୁନି? ଦେଖେ, ଖାଲି ବେଡ଼ସିଟ୍ଟା କାଲି ଶୁଖେଇକି ପାରିଦେ। ଓକେ ନା।
500 ତମର।
ପଇସା ଖର୍ଚ୍ଚ କଲେ ସବୁ ସୁନ୍ଦର।